ଆମେ ତାଙ୍କୁ ସ୍ୱାଗତ କରିବୁ। କିନ୍ତୁ ଦୀର୍ଘ ବର୍ଷ ଧରି ନବୀନ ବାବୁ ଏନ୍ଡିଏ ମେଣ୍ଟରେ ଥିଲେ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସହାୟତା ବିଜେପିକୁ ଦେଇଥିଲା। ଆଜି ନିଜେ ପରିସ୍ଥିତିକୁ ହୃଦୟଙ୍ଗମ କଲେ। ଆମେ ଯେଉଁ କଥା ବାରମ୍ବାର କହୁଥିଲୁ, ସେତେବେଳେ ବୁଝିପାରୁନଥିଲେ। ବିଳମ୍ବରେ ହେଲେ ମଧ୍ୟ ବୁଝିପାରିଥିବା ହେତୁ ଦେଶକୁ ରକ୍ଷା କରିବା ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ ଏବେ ଯେଉଁମାନେ ଦେଶ ପ୍ରତି ଭକ୍ତି ଅଛି, ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ କଂଗ୍ରେସ ସହିତ ହାତ ମିଳାଇବାକୁ ପଡ଼ିବ, ଏଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ। ନବୀନ ବାବୁଙ୍କର ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ ଜଣାଉଛି। ଯୋଗ ଦେଲେ ନାହିଁ କାହିଁକି, ସେ କଥା ସିଏ କହିପାରିବେ। କିନ୍ତୁ ଯେହେତୁ ସିଏ ଏଥିରେ ଯୋଗଦାନ କରିବେ ବୋଲି ପୂର୍ବରୁ କହିସାରିଛନ୍ତି ଏବଂ ରାଜ୍ୟସଭା ସାଂସଦ, ବର୍ତ୍ତମାନ ତାଙ୍କର ଦଳର ନେତା, ସେ ମଧ୍ୟ ଗୋଟେ ମିଟିଂରେ ଉପସ୍ଥିତ ଥିଲେ, ମାନସ ମଙ୍ଗରାଜ ମହୋଦୟ। ବିଜେଡ଼ି ଆସନ୍ତା ଦିନରେ ଇଣ୍ଡି ମେଣ୍ଟରେ ରହିବା ପାଇଁ ଯେଉଁ ଆଶା ବାନ୍ଧିଛି, ତାକୁ ଆମେ ସ୍ୱାଗତ କରୁଛୁ। ନବୀନ ବାବୁ କାହିଁକି ଗଲେ ନାହିଁ, ଯାଇପାରିଲେ ନାହିଁ, କ'ଣ ଅସୁବିଧା ଥିବ, ତାଙ୍କର ଅନ୍ୟ କିଛି କାର୍ଯ୍ୟକ୍ରମ ଥିବ, ସେ ବାବଦରେ ମୁଁ ଏଠି ରହିକି କହିବାଟା ଠିକ୍ ହେବ ନାହିଁ। ତାଙ୍କର ସମ୍ପର୍କ ବିଜେପି ସହିତ ପ୍ରଥମରୁ ଅଛି ଏବଂ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ଯେଉଁ ସମ୍ପର୍କ ଥିବା କଥା ଥାଇପାରେ। କିନ୍ତୁ ଏବେ ସେ ନିଜେ ଚାପି ହେଇଯାଇଛନ୍ତି, ସବୁ କଥାକୁ ବୁଝି ସାରିଲେଣି। ନିଜ ଦଳର ରକ୍ଷା, ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଅନ୍ତୁ। କଂଗ୍ରେସ ଭାରତବର୍ଷର ଏକମାତ୍ର ବିକଳ୍ପ। ଆସନ୍ତା ଦିନରେ ଆପଣ ସାରା ଭାରତବର୍ଷରେ ଦେଖନ୍ତୁ, ନୀତିଶ କୁମାର ବିଜେଡ଼ିକୁ ସହାୟତା, ବିଜେପିକୁ ସହାୟତା ପ୍ରଦାନ କଲେ। ତାଙ୍କୁ ମୁଖ୍ୟମନ୍ତ୍ରୀରୁ ବାହାର କରିଦେଇ ତାଙ୍କ ନାଁରେ ଭୋଟ ହେଲା। ଅଷ୍ଟମ ଫେଲ୍, 18ଟି ଜଘନ୍ୟ ଅପରାଧରେ ଅପରାଧୀ ଥିବା ବ୍ୟକ୍ତି, ତାଙ୍କୁ ଆଜି ବିହାରର ମୁଖ୍ୟମନ୍ତ୍ରୀ କରାଗଲା। ଆପଣ ଆସନ୍ତୁ, ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ତୃଣମୂଳ କଂଗ୍ରେସର ସ୍ପ୍ଲିଟ୍ କରିଦିଆଗଲା। ମହାରାଷ୍ଟ୍ର ଆସନ୍ତୁ, ପରିସ୍ଥିତି କ'ଣ? ଶିବସେନାକୁ ଦିଭାଗ କରିଦିଆଗଲା। ଆପଣ ଯେଉଁଠି ଯେଉଁଠି ଯେଉଁମାନେ ତାଙ୍କୁ ସହାୟତା ପ୍ରଦାନ କରିଛନ୍ତି, ସେମାନେ ସେ ଆଞ୍ଚଳିକ ଦଳମାନଙ୍କୁ ସମସ୍ତଙ୍କୁ ଶେଷ କରିସାରିଛନ୍ତି। ଓଡ଼ିଶାରେ ନବୀନ ବାବୁଙ୍କର ସ୍ଥିତି ମଧ୍ୟ ସମାନ ହେଇଛି ତ। ଦୀର୍ଘ ଦିନ ଧରି 9 ବର୍ଷ କାଳ କୋଳାକୋଳି ହେଇକି ଥିଲେ ଏବଂ ଦୀର୍ଘ 24 ବର୍ଷ କାଳ ଧରିକି ମୁହଁର ଗୋଟିଏ ପଦ କେହି ଖୋଲି ନାହାନ୍ତି। ନରେନ୍ଦ୍ର ମୋଦିଙ୍କ କୁଶାସନ ଏବଂ ବିଜେପି ଦଳର ଯେଉଁ ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା କରିବା, ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ ଏବଂ ସମସ୍ତ ଅନୁଷ୍ଠାନକୁ ଅକ୍ତିଆର କରିନେବା ବିରୁଦ୍ଧରେ କେହି କେବେ ମୁହଁ ଖୋଲି ନଥିଲେ। ଏହି ନିର୍ବାଚନର ଫଳାଫଳ ତାଙ୍କ ସପକ୍ଷରେ ନଯିବା ପରେ ଏବେ ଚିନ୍ତା କରିକି କିଛି ଲୋକ କିଛି ପ୍ରସଙ୍ଗରେ କହୁଛନ୍ତି, କିନ୍ତୁ ଯେଉଁ ପ୍ରସଙ୍ଗରେ ଯେମିତି କହିବା କଥା ତାହା ଦେଖାଯାଉ ନାହିଁ। ତାହା ଦେଖାଯିବ କି ନାହିଁ, ଆସନ୍ତା ଦିନ ଜଣାପଡ଼ିବ। ଆପଣମାନେ ଗଣତନ୍ତ୍ରର ପ୍ରତିନିଧି, ଚତୁର୍ଥ ସ୍ତମ୍ଭର ସମସ୍ତେ ଜାଗ୍ରତ ପହରେ। ଆପଣ ସବୁ ଦେଖୁଛନ୍ତି। ମୋତେ ଯେଉଁ କଥା ପଚାରୁଛନ୍ତି, ଆପଣ ଯାହା ଦେଖିଛନ୍ତି ମୁଁ ତାହା ଦେଖୁଛି। ଖୋଲମ ଖୋଲା ଲଢ଼େଇ ହେଇଥିଲେ 2 ବର୍ଷ ଭିତରେ କ'ଣ ଲଢ଼େଇ କରିଛନ୍ତି? ବିଜୁ ଜନତା ଦଳ ବର୍ତ୍ତମାନ ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି। ଖୁବ୍ ଶୀଘ୍ର ବିଜୁ ଜନତା ଦଳ ଓଡ଼ିଶାରୁ ଭାଗ ଭାଗ ହେଇଯାଇପାରେ। ନବୀନ ବାବୁଙ୍କ ଶାସନ ବିରୁଦ୍ଧରେ, ନିଷ୍ପତ୍ତି ବିରୁଦ୍ଧରେ ଆପଣ ତ ଦେଖିଲେ ରାଜ୍ୟସଭା ନିର୍ବାଚନ କଥା। ଏଇ କେଇଟା ଦିନରେ କେତେ ଜଣ ସାଂସଦ ଯାଇସାରିଲେଣି, ରାଜ୍ୟସଭାର ସ୍ଥିତି କ'ଣ ଅଛି, ଆସନ୍ତା ଦିନରେ କ'ଣ ହେବ ତା ମଧ୍ୟ ଲକ୍ଷ୍ୟ କରିବାର ଅଛି। ବେଳ ଥାଉଁ ଥାଉଁ ସେ ସଜାଗ ହେବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଏକମାତ୍ର ଭରସା ଭାରତବର୍ଷରେ। ଯଦି ନରେନ୍ଦ୍ର ମୋଦିଙ୍କୁ କିଏ ହରେଇବ, ବିଜେପିକୁ ହରେଇବ, ନରେନ୍ଦ୍ର ମୋଦିଙ୍କୁ ବିଚାରାଳୟକୁ ଟାଣିବ ଏବଂ ନରେନ୍ଦ୍ର ମୋଦିଙ୍କର କୁକର୍ମର ଶାସ୍ତି କିଏ ଦେବ, ତା ହେଲା କଂଗ୍ରେସ। ଆପଣ ଆଜି ମନେ ରଖନ୍ତୁ, ଆସନ୍ତା 3 ବର୍ଷ ଭିତରେ 2029 ପରେ ଅମିତ ଶାହା, ନରେନ୍ଦ୍ର ମୋଦି ଏବଂ ED, CBI, Election Commission, including some of the judges of the courts, will never be spared ଏବଂ ତାଙ୍କୁ କେବେ ରକ୍ଷା କରାଯିବ ନାହିଁ। ଭାରତବର୍ଷକୁ ଯେଉଁଭଳି ଅଧପତନକୁ ନେଇଯାଇଛନ୍ତି, ସେଥିପାଇଁ ବହୁ ରାଜନୈତିକ ଦଳ ବର୍ତ୍ତମାନ କଂଗ୍ରେସ ଆଡ଼କୁ ମୁହାଁଇଛନ୍ତି। କଂଗ୍ରେସ ସମ୍ମୁଖ ଲଢ଼େଇ କରୁଛି, ଏକାକୀ ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି।
କଂଗ୍ରେସ ଦଳ ଲଢ଼େଇ କରୁଛି। ଅନ୍ୟ ଆଞ୍ଚଳିକ ଦଳମାନେ ଭୟଭୀତ ହେଇଥିଲେ, ଏବେ ଶକ୍ତି ପାଇଛନ୍ତି କଂଗ୍ରେସ ସହିତ ରହିବା ପାଇଁ। ତାଙ୍କୁ କହିବା କ'ଣ ଦେଖାଯାଉଛି? ଜଣା ନାହିଁ କି ବର୍ତ୍ତମାନ ତାଙ୍କ ଭିତରେ କେତୋଟି ଭାଗ, କେତୋଟି ଏଇ ଯୋଉ ରାଜ୍ୟ ବିଜେପିରେ କେତେ ଭାଗ? ଚାରି ଭାଗ, ଚାରି ଭାଗ। ଏକଥା କ'ଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। କେନ୍ଦ୍ର ବିଜେପିର କେତେ ଭାଗ, ସେ କଥା ସମସ୍ତେ ଜାଣିଛନ୍ତି। କଂଗ୍ରେସ କେବେ ହେଲେ ଭାଗ ନୁହଁ। କଂଗ୍ରେସ କେବଳ ରାଜ୍ୟ ସ୍ୱାର୍ଥ, ଦେଶ ସ୍ୱାର୍ଥ ପାଇଁ ଲଢ଼େଇ କରିବ। ସମର୍ଥନ କରିସାରିଛନ୍ତି। ଏବେ ଯଦି ନିର୍ବାଚନ ଓଡ଼ିଶାରେ ହେବ, ବିଜେପି ଦଳ 32ଟି ସିଟ୍ କୋଉଠି ପାଇବ କହିଲେ? ନିଜେ ମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳରୁ ଜିତିବେ, ନିଜେ ଜିତିଯିବେ। ସେ ନିଜକୁ ନିଜେ କହୁଛନ୍ତି ଯେମିତି ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ କହୁଛନ୍ତି। ଏଇଟା ତାଙ୍କର ଗୋଟିଏ ସ୍କିମ୍। ସେଠି ସିଏ ବିଶ୍ୱଗୁରୁ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। କହିବାର କ'ଣ ଅସୁବିଧା ଅଛି? ଗଣମାଧ୍ୟମ ବି ବଜାଉଛି, ଅସୁବିଧା ତ କିଛି ନାହିଁ। ସମସ୍ତଙ୍କୁ ସୁଯୋଗ ଦରକାର, ସୁଯୋଗରେ ସମସ୍ତେ ମାତିଛନ୍ତି ଆତ୍ମପ୍ରଚାର।